ସବିତା ସିଂ, ବସନ୍ତପୁର। କାଲି ଆମେ ତ କାମରୁ ଆସିଲା ବେଳକୁ ଶୋଇଯାଇଛେ। ଶୋଇଲା ବେଳକୁ 11ଟା 12ଟା ବେଳକୁ ଏମାନେ ଡାକିଲେ ଯେତେବେଳେ ଆମ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ଏଠି ଆମର ନିଆଁ ଜଳୁଛୁ। ସେମାନେ କହିଲେ ଆଉ ତମେ ଶୋଇଛୁ ଆଉ ସିଆଡ଼େ ନିଆଁ ଲାଗିଗଲା। ଆମେ ଉଠିଲା ବେଳକୁ ଦେଖିଲା ବେଳକୁ ଏଠି ନିଆଁ ହୁ ହୁ ଜଳିଲା ଯେତେବେଳେ ମୁଁ ଆଉ ସେଠି ରହିଲିନି। ମୋର ତ ନିଆଁ ଦେଖିଲା ମାନେ ମୋ ମୁଣ୍ଡ କାମ କରେନି, ମୋର ସିଧା ବାହାରିଗନି। ଆମର ସ୍ୱାମୀ ସ୍ତ୍ରୀ ଥିଲେ ଆଉ ଛୁଆ ଗୁଡ଼ା ଭିତର ପାର ଥିଲେ, ତାଲା ପଡ଼ିଛି ଘର ପାଖରୁ, ତାଙ୍କୁ ତ ଖୋଲି ଖୋଲାକି ମୁଁ ବାହାରକୁ ବାହାରିଗଲି। ବାହାରକୁ ବାହାରିକି ଦେଖିଲା ବେଳକୁ ଆଉ ଛୁଆ ଗୁଡ଼ା ସେତେବେଳକୁ ପୁରା ଧୂଆଁ ହେଇଗଲାନି ଘର। କେମିତି ଆମେ କେରକ ଜାଣିବା, ଆମେ ତ ଶୋଇଯାଇଛେ। ଏମାନେ ହୁରି କଲାରୁ ଆମେ ନିଆଁ ଦେଖିଲା ବେଳକୁ ହୁ ହୁ ଜଳୁଛୁ। ଆମେ ବି ଆଉ ଜାଣିନେ କେରକ ନିଆଁ ଆପେ ଆପେ ନିଆଁ ଲାଗିଛି କି କିଏ ଲଗେଇଛନ୍ତି। ନିଆଁ ଲଗେଇଛନ୍ତି ଆମର ଜଣେ ବୋଧେ, ସେଟା ବି ସେ ଲୋକ ବି ନାହାନ୍ତି ଆମ ସେଇ ଜଇଁ ଗୋଟେ। କାହିଁକି ନା ଆମେ ଫୋନ୍ କଲେ ତାଙ୍କ ଘର ପାଖକୁ, ସିଏ କହିଲା ଯେ ମୁଁ ତାଙ୍କେ ନିଆଁ ଲଗେଇ ଦେଇକି ମୁଁ ପଳେଇ ଆସିଛି। ତାହେଲେ ସନ୍ଦେହ କରିବା କାହାକୁ? ହଁ, ନିଜେ କହୁଛନ୍ତି। ହଁ, ସେମାନେ କହିଲା, ଆମେ ଫୋନ୍ କଲାର ତାଙ୍କ ଘର ପାଖକୁ ସେମାନେ କହିଲାର ଆମେ ଜାଣିଲେ। ଯାହା ପୋଡ଼ିଗଲା ଆଉ ଯାହା ଲୁଗାପଟା ସବୁ ପୋଡ଼ିଗଲା ଆଉ ଚାଉଳ ଫାଉଳ ସବୁ ପୋଡ଼ିଗଲା। ଆମର ଏଇ ଯେ ସେତେବେଳେ ଆସିଥିଲେ ସେମାନେ ଗୋଟେ ଜରି ଦେଲେ, ଆଉ ଏଇ ଯେଉଁ ଆଚାର୍ଯ୍ୟ ସାର୍ ଆସିଥିଲେ, ସେମାନେ ଆସିଥିଲେ ରାତି ସାରା, ଏଇ 4ଟା କି 4:30 ଖଣ୍ଡେ ଟାଇମ୍ରେ ପଳେଇଲେ। କ'ଣ ଆଉ କହିବି, ଆଉ ସବୁ ତ ଗଲାନି, ଆଉ ଆମେ କ'ଣ କହିବା।
ମୁଁ ତ ପାଇଲି 12ଟା 5ରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଇ ବିଲ ପଟେ ଦେଇକି ଆସିଲି, ଆସି ଦେଖିଲା ବେଳକୁ ଜଳୁଛି। ସେତେବେଳକୁ ଗାଁ ଲୋକ ପ୍ରାୟ ଏଠି ଯେତିକି ଅଛନ୍ତି ସବୁ ଲାଗିଲେଣି, ପାଣି ଛାଟୁଛନ୍ତି। ସେ ଏକଦମ ଭୟଙ୍କର, ସେତେବେଳକୁ ଭୟଙ୍କର ଅବସ୍ଥା ଥିଲା ନିଆଁର। ତେଣୁ ମୁଁ ଫାୟାର ବ୍ରିଗେଡ଼କୁ ଫୋନ୍ କଲି। ତାପରେ ଗୋଟେ ଗାଡ଼ି ଆସିଲା, 3500 ଲିଟର ପାଣି ତାର ଟାର୍ଗେଟ୍, ଆଉ ସିଏ ସରିଗଲା, କିନ୍ତୁ ନିଆଁ ଲିଭି ପାରିଲା ନାହିଁ। ପୁଣି ଆଉ ଗୋଟେ ମଗେଇଲେ, ମୋଟର ଆଣିକି ସେ ଗଡ଼ିଆ ପାଣି ଆଣିକି ବାହିବା ପରେ ପାଣି ଉଠିକି ସ୍ପ୍ରେ ମାରିବା ପରେ 4ଟା ହେଇଗଲା। 12, 12:30ରୁ 4ଟା ବେଳେ ଦେଖିଲି ଯେ କେବଳ ସେ ଛୁଆମାନଙ୍କୁ କାଢ଼ି ଆଣିଛନ୍ତି, ଛୁଆମାନେ ଭିତରେ ଶୋଇଥିଲେ। ଆଉ ତେଣୁ ଛୁଆମାନଙ୍କୁ କାଢ଼ି ଆଣିଛନ୍ତି, ଭିତରୁ ଖାଲି ଯାହା ଗୋଟେ ଝୁଲାର କ'ଣ ଆଧାର କାର୍ଡ଼ ଏକା ଥିଲା, ସେଇଟା ସେ ଝୁଲାଟାକୁ ନେଇ ଆସିଛନ୍ତି। ଆଉ ଚାଉଳ ଆଉ ଯାହା ସବୁ ଲୁଗାପଟା ଥିଲା ସେ ଆଉ କାଢ଼ି ହେଲାନି ସେତେବେଳକୁ। ଘରେ ଯେହେତୁ କୁଠା ନାହିଁ ତାଙ୍କର, ଆଉ ତେଣୁ ସିଧାସଳଖ ଧୂଆଁ ହେଇକି ଘରଟା ଭର୍ତ୍ତି ହେଇଛି। ଆଉ 4ଟା ବେଳେ ଏମାନେ ଯେତେବେଳେ ଫୋନ୍ କଲେ ତାଙ୍କ ଜୋଇଁ ପାଖକୁ, ବା ଇଏ ମୋତେ କହନ୍ତି ତାଙ୍କର ଗୁରୁବା ଯେ ସାମର ଭାଇ ଗୁରୁବା, ତାଙ୍କ ସ୍ତ୍ରୀ ତାକୁ 11:30 ବେଳେ ଦେଖିଛନ୍ତି ଏଇଠି ବୁଲିବାର। ସେ ଭାବିଛନ୍ତି ସେ ତ ଇଏ ରକମ ପାଗଲା ରକମ ଆସେ ଯାଏ, ସେ ତାକୁ ଆଉ ସନ୍ଦେହ କରିନାହାନ୍ତି। କିନ୍ତୁ ତାପରେ 4ଟା ବେଳେ ଯେତେବେଳେ ଜୋଇଁକୁ ଫୋନ୍ କଲେ ତାଙ୍କ ଘରକୁ, ଜୋଇଁର ଘରକୁ, ସେମାନେ ଫୋନ୍ ଉଠେଇକି କହିଲେ ଯେ ସେ ତ କିସ କହୁଛ ଆସିକି ମୁଁ ନିଆଁ ଲଗେଇ ଦେଇଛି, ମା ପୁଅ ଶୋଇଥିଲେ ଭିତରେ, ମୋ ସ୍ତ୍ରୀ ଆଉ ମୋ ପୁଅ, ମୁଁ ତାଙ୍କୁ ନିଆଁ ଲଗେଇ ଦେଇ ପଳେଇ ଆସିଲା। ଆମକୁ ସନ୍ଦେହ ହେଉଛି ସେଇ ଲଗେଇଥିବ, ନହେଲେ କାହିଁକିନା ସାମଭାଇ ତାଙ୍କ ସ୍ତ୍ରୀ ଯାଇଥିଲେ ବାହାଘରିଆ, ଏମାନେ ସବୁ ଯାଇଥିଲେ ଛକରେ, ଆମର କାଲି ବିଜୁ ଶ୍ରାଦ୍ଧ ଦିବସ ଥିଲା, ସେଠୁ ସେମାନେ ଖାଇକି ଆସିଛନ୍ତି। ଇଏ ବି ଚୁଲି ଫୁଲି କିଛି ଲଗେଇ ସେ ତାଙ୍କର ସିଆଡ଼ୁ ଖାଇ ଖୁଆଇକି ଆସିକି ଶୋଇଛି। ଏବେ ଯାଇଛନ୍ତି ଥାନାକୁ ସେମାନେ। ଆର୍ ଆସିଥିଲେ, ଆର୍ ଆସିକି ଇନକ୍ୱାରି କରିକି ପଲିଥିନ୍ ଦେଇଛନ୍ତି। ଆଉ ଆଙ୍କର ପଟା, ଯେଉଁ ପଟା ତ ପୋଡ଼ି ହେଇଛି, ଏମାନେ କହୁଛନ୍ତି ବାକ୍ସ ସହ ପଟା ପୋଡ଼ି ହେଇଛି। ସେ କହିଛନ୍ତି ପଟାର କିଛି ପ୍ରମାଣ ଗୋଟେ ଜେରକ୍ସ ଫେରକ୍ସ ଯଦି ଥିବ ଦେଲେ ସେ ତାଙ୍କର ପଦକ୍ଷେପ ନେବେ। ତହସିଲଦାରଙ୍କର ଯେଉଁ ଆମର ବିପର୍ଯ୍ୟୟ ପାଣ୍ଠିରୁ ସେ କ'ଣ ଦେବା ସାହାଯ୍ୟ ସହଯୋଗ ଯାହା ଆସିବ ଆସିବ, ଯଦି ପଟା ନ ଦେଇପାରିବେ ଏକଦମ ମାନେ ପୁରାପୁରି 100ରୁ 100% ତାଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଜାଣିଛି ପିରି ଭାଇ ଏ ସଂସ୍ଥାମାନଙ୍କ ସହିତ ଜଡ଼ିତ। ଆପଣ ଖାଲି ସାମ୍ବାଦିକ ନୁହନ୍ତି, ଆପଣ ଜଣେ ଭଲ ସମାଜସେବୀ, ସେଇଟା ମୋତେ ଭଲ ଲାଗିଲା। ବଡ଼ପାଳ ସରପଞ୍ଚ ଆସିଛନ୍ତି ଆମର ଭାଇ ସେ, ହଁ, ଯୁବ ଇଞ୍ଜିନିୟର ବଡ଼ପାଳ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଇଏ ଯେଉଁ ଆମର ହଁ ଚନ୍ଦନ ମଲ୍ଲିକ, ସେ ମଧ୍ୟ ଆସିଛନ୍ତି। ଯେତିକି ସେମାନେ ସହଯୋଗର ହାତ ପଡ଼ିଛନ୍ତି, ଏଇଟା ଆଜିକାଲି ଯୁଗରେ ଦେଖିବାକୁ ମିଳେନି ଆଜ୍ଞା। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିଛନ୍ତି ଏବଂ ତାଙ୍କ ପାଇଁ କିଛି ନହେଲେ ବି ଚୁଡ଼ା, ମୁଁ ଦେଖୁଥିଲି ଚୁଡ଼ା, ବିସ୍କୁଟ, ତମ୍ବୁ, ଆପଣଙ୍କର ଚାଉଳ, ଶାଢ଼ୀ, ଡ୍ରେସ୍ ଏସବୁ ବି, ହଁ, ମୁଢ଼ି। ତେଣୁ ଏସବୁ ଗୋଟେ ଛୋଟିଆ କଥା ନୁହେଁ, ମୁଁ ତ ଭାବୁଛି ମାନେ ବହୁତ ବଡ଼ କଥା। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ ଆଦିବାସୀ ଲୋକ, ତେଣୁ ଆଜି ତାଙ୍କ ଭାଇ ଘର ପାଖରେ ସେମାନେ ସବୁ ଖାଇଛନ୍ତି। ମୁଁ ମଧ୍ୟ ଆର୍ I ନେଇକି ଆସିଥିଲି ଦ୍ୱିପହରେ, ଆସିକି ଆର୍ I ମଧ୍ୟ ଇନକ୍ୱାରି କରି ଯାଇଛନ୍ତି। ଦେଖାଯାଉ ସରକାର ଯଦି ପଟା ତାଙ୍କର ବାହାରି ପଡ଼ିବ ତାହେଲେ ସରକାର ଅନୁଦାନ ଆପଣ ଜାଣିଛନ୍ତି ମିଳିବ, ଯାହା ମିଳିବା କଥା।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେ କି ଆମ ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକର ଗେଙ୍ଗୁଟି ପଞ୍ଚାୟତର ଯେ କାଲି ରାତିରେ ଯେ ଘଟଣା ଘଟିଛି ତାହା ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆମେ ସତ୍ୟନନାଙ୍କ ଠାରୁ ଯେତିକି ଖବର ପାଇଲୁ ସମସ୍ତଙ୍କ ଠାରୁ ଆଉ।
ଯେ ଖବର ପାଇସାରିଲା ପରେ ଆମେ ସମସ୍ତେ ପତ୍ରିପାଳ ସରପଞ୍ଚର କମଳ ବାବୁ, ବଡ଼ପାଳ ସରପଞ୍ଚ କମଳ ବାବୁ, ଏଇ ସମସ୍ତେ ଆଜି ଆମେ ଆସିଛୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଏହା ଏକ ଯେହେତୁ ମର୍ମାହତ, ସେଥିରେ ଆମେ ପୁରା ସମସ୍ତେ ମର୍ମାହତ ଯେ ଏଭଳିଆ ଘଟଣା ଯେ ପୁରା ସମ୍ପୂର୍ଣ୍ଣ ତାଙ୍କର ଘରଟା ନଷ୍ଟ ହୋଇଯାଇଛି। ସେଥିପାଇଁ ଯେହେତୁ ଆମର ସତ୍ୟନାରାୟଣ ତାଙ୍କୁ ବହୁତ ସହଯୋଗ କରିଛନ୍ତି, ତାଙ୍କ ଆମ ସଂଗଠନ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି କାଲି ରାତିରୁ ସେ ଆସି ସହଯୋଗ କରିଛନ୍ତି। ଆଉ ସମସ୍ତ ସହଯୋଗୀମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ।
ଆଜି ଆମେ ଆସିକି ଏଠି ପହଞ୍ଚିଛୁ। ଏ ଯେଉଁ ସ୍ଥାନୀୟ ସରପଞ୍ଚ ଥିଲେ ମଞ୍ଜୁଲତା ଆଚାର୍ଯ୍ୟ, ତାଙ୍କର ସ୍ୱାମୀ ଖବର ଦେଇଥିଲେ। ଆମର ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଆମେ ଯେଉଁ ଖବର ପାଇଥିଲୁ, ଖବର ପାଇକି ଏଠି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଆଉ ସେବା ସଂଗଠନ, ତା ସହିତ ସମାଜସେବୀ ଚନ୍ଦନ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମାଜସେବୀ ଭାଇ ଭଉଣୀମାନଙ୍କ ସହିତ ଆସି ନିଜର ସାମର୍ଥ୍ୟ ଅନୁସାରେ ଆମେ କିଛି ତାଙ୍କୁ ଶୁଖିଲା ଖାଦ୍ୟ, ତମ୍ବୁ, ଚାଉଳ ଏସବୁ ପ୍ରଦାନ କରାଯାଇଛି। ଆଉ ଆଶା କରୁଛୁ ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ମିଳୁ। ଧନ୍ୟବାଦ ଦେବା ଏଠିକାର ସ୍ଥାନୀୟ ଲୋକମାନଙ୍କୁ ଯେ ଘର ପୋଡ଼ିବା ବିଷୟରେ ସେମାନେ ପୁରା ଶୋଇକି ରହିଥିଲେ ଘର ନିଆଁ ଲାଗିବା ସମୟରେ। ସେ କେମିତି ଭଗବାନଙ୍କର ଆଶୀର୍ବାଦ ହଉ, ଯାହା ହଉ କାହାରି କିଛି କ୍ଷତି ହୋଇନାହିଁ, ଖାଲି ଘରଟା ପୋଡ଼ିଛି, କିନ୍ତୁ ଶାରୀରିକ ଭାବେ ସମସ୍ତେ ସୁସ୍ଥ ଅଛନ୍ତି ଏପର୍ଯ୍ୟନ୍ତ। ଏତିକି ଭଗବାନଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରିବି ଆଉ ସରକାରଙ୍କୁ ଅନୁରୋଧ କରିବି ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।